ବ୍ରହ୍ମପୁର ପୋଲିସ ଏନକାଉଣ୍ଟରର ପରଦିନ ଛାଡିଗଲା କ୍ରିମିନାଲଙ୍କ ଭୟ। ବିଚ୍ ରାସ୍ତାରେ ତଳେ ପକାଇ ମାରି ଚାଲିଲେ ଅପରାଧୀ। ନା ଥିଲା ପୋଲିସର ଭୟ, ନା ଜନତାଙ୍କ ଡର। ଲୋକ ଦେଖିଲେ, ଭିଡିଓ କଲେ, ହେଲେ ପାଖକୁ ଗଲେନି। ବ୍ରହ୍ମପୁରରେ ଚର୍ଚ୍ଚାରେ କୋଇ ଭାଇ ନେହିଁ ଗ୍ରୁପ। ବ୍ରହ୍ମପୁର ଗିରି ରୋଡରେ ରିପିଟ୍ ହେଲା ବାଲିଅନ୍ତାର ସିନ୍। ଦର୍ଶକ ବନ୍ଧୁ, ଏ ଭିଡିଓରେ ଏତେ ବର୍ବରତା ଭରି ରହିଛି ଯେ ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇ ପାରିବୁ ନାହିଁ, ସେଥିପାଇଁ ଫ୍ରିଜ୍ କରି ଦେଖାଉଛୁ। ଏଥିରୁ ଆପଣ ଜାଣନ୍ତୁ କେମିତି ଥିଲା ସେତେବେଳର ଘଟଣା। ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ ଅଞ୍ଚଳ ଗିରି ରୋଡରେ ଉମେଶ ରଥଙ୍କୁ ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଉମେଶଙ୍କୁ ଅଟକାଇ ଦୁଇଟି ଠେଙ୍ଗାରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ସମୟରେ ଉମେଶ ଗିରି ରୋଡ଼ଠାରୁ ଟାଟା ବେଞ୍ଜ ଛକ ଆଡ଼କୁ ଯାଉଥିଲେ। ରାସ୍ତାରେ ଅଟକାଇ ଆକ୍ରମଣ କରିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଆକ୍ରମଣ କରିବା ବେଳେ ତାଙ୍କ ବାନ୍ଧବୀ ତାଙ୍କୁ ବଞ୍ଚାଇବା ପାଇଁ ଉମେଶଙ୍କ ଉପରେ ଲୋଟି ପଡ଼ିବା ସହ ନିଜେ ମାଡ଼ ଖାଇଥିଲେ। ପ୍ରାୟ 2ରୁ 3 ମିନିଟ୍ ଆକ୍ରମଣ କରି ଛତ୍ରଭଙ୍ଗ ଦେଇଥିଲେ ଅଭିଯୁକ୍ତ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ ଉମେଶ ଓ ତାଙ୍କ ବାନ୍ଧବୀ। ଉମେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପଟ୍ଟନମ ପଠାଯାଇଛି। ସେଠାରେ ଉମେଶଙ୍କ ମା ଘଟଣାର ରାଜନୈତିକ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଯୋଗୁଁ ପୋଲିସ କଡ଼ା ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି। ଏହି ଘଟଣା ପରେ ଏବେ ଚର୍ଚ୍ଚାରେ ରହିଛି କୋଇ ଭାଇ ନେହିଁ ବା କେବିଏନ୍ ଗ୍ରୁପ୍।
ବୋଇଲେ ଆଙ୍କେ ଲୁଚିକି ସବୁ ଅଛନ୍ତି। ଆଉ ଲୁହା ଛଡ଼, ବାଡ଼ି, ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସ୍ପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛନ୍ତି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେହି ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବେନି। ଆଉ ତୋର ତୁ ବେମ୍ବୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି।
ଯେଉଁ ବ୍ରହ୍ମପୁରରେ ଶାନ୍ତି ହୋଇ ହେଇକିରି ଆସୁଥିଲେ, ହଠାତ୍ ଏହି ପ୍ରକାର ଯେଉଁ ଗତକାଲି ଘଟଣାଟା ହେଲା, ସେଇ ଘଟଣାଟା ପୁନରାବୃତ୍ତି ନ ହେବା ପାଇଁ ସରକାର ପଦକ୍ଷେପ ନେଉଛି। ଆଉ
ପୋଲିସକୁ କେତେ ଆହୁରି ଷ୍ଟ୍ରଙ୍ଗ ହବା ଦରକାର, ଏନକାଉଣ୍ଟର ଆବଶ୍ୟକତା ରହିଛି?
ବ୍ରହ୍ମପୁରରେ ଅପରାଧୀମାନଙ୍କୁ ଏନକାଉଣ୍ଟର କରିବାର ନିଶ୍ଚିତ ଭାବରେ ଦରକାର ଅଛି। କାହିଁକି ବ୍ରହ୍ମପୁର ଶାନ୍ତିପ୍ରିୟ ସହର କରିବା ପାଇଁ ସମସ୍ତଙ୍କର ଚିନ୍ତା। ସେଥିପାଇଁ ଏହି ପ୍ରକାର ଘଟଣାରେ ଯେକୌଣସି କ୍ରିମିନାଲ ହେଉ, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ନେବ।
ସେପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରୁଛି। 6 ଜଣଙ୍କୁ ପଚରାଉଚରା କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଟୋଟାଲ 5 ଲୋକ ନାଁରେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି। ଆମର ପୋଲିସ ଟିମ୍ ପୁରା ଆମେ ଜୋରଦାର ଲାଗୁଛୁ। ଖୁବ୍ ଶୀଘ୍ର ଆକ୍ୟୁଜକୁ ଧରା ପଡ଼ିବ। ଯିଏ ଇଞ୍ଜର୍ଡ और जो ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କ ଭିତରେ କିଛି ପୂର୍ବତନ ଶତ୍ରୁତା ଅଛି। ୟାକୁ ନେଇକି ଆଗରୁ ମଧ୍ୟ କେସ୍ ବଗେରା ହେଇଥିଲା। ଯେଉଁ ଆକ୍ୟୁଜ୍ଡ और ଇଞ୍ଜର୍ଡ ଦୋନୋ ଦୁଇଟା ଲୋକ ଯାକ ସମସ୍ତ ଆଗରୁ ଜେଲରେ ଥିଲେ। ବର୍ତ୍ତମାନ ସେମାନେ କୋର୍ଟ ବେଲ୍ରେ ଅଛନ୍ତି। ସୋ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଏମାନଙ୍କୁ ଧରି ସାରିଲା ପରେ ବାକି ୟାର ପୁରା କ'ଣ କ'ଣ ଭିତରେ ତାଙ୍କର କାରଣ ଥିଲା, ସେଇଟା ବି ଜଣାପଡ଼ିବ। ଆମେ ପଚରା ପଚରି କରୁଛୁ, ପାଖାପାଖି 6 ଲୋକକୁ ଆମେ ପଚରା ପଚରି କରୁଛୁ, ସେମାନଙ୍କୁ ଅଟକ ରଖିକି ପଚରା କରୁଛୁ।
ସାର୍, ଅଭିଯୁକ୍ତ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ତେବେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟରର ପରଦିନ ହିଁ ଏହି ଘଟଣା ଘଟିବା ଏବେ ପୋଲିସର ନିଦ ହଜାଇ ଦେଇଛି। ଅପରାଧୀଙ୍କ ପୋଲିସ ପ୍ରତି କେତେ ଭୟ ରହିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।